ତାମିଲନାଡୁ ଟୁଟିକୋରିନରେ ହିଂସାତ୍ମକ ରୂପ ନେଲା ବେଦାନ୍ତ ବିରୋଧୀ ଆନ୍ଦୋଳନ। ପୋଲିସ ଗୁଳିରେ 9 ଜଣଙ୍କର ମୃତ୍ୟୁ ଆଶଙ୍କା। ଜଳାପୋଡ଼ା, ଭଙ୍ଗାରୁଜା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜୋର ହେଲା 19 ରାଜନୀତି। କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ନିଶାନା, କହିଲେ ଶାସକ ଦଳ ସହିତ ଭିତିରିଆ ଡିଲ୍ କରିଛି କଂଗ୍ରେସ। ସୌମ୍ୟ ସାଜିଛନ୍ତି ମଧ୍ୟସ୍ଥ, ବିରୋଧୀଙ୍କ କାଉଣ୍ଟର। କର୍ଣ୍ଣାଟକ ଝଟକା ପରେ ବିଚଳିତ ବିଜେପି। କଟକ ନିଆଳିରେ ଚାଞ୍ଚଲ୍ୟ। ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ପରିବାର ଲୋକେ ପୋଡ଼ି ମାରି ଦେଇଥିବା ଅଭିଯୋଗ। ମୃତକଙ୍କ ଦାଦା ସହ ପରିବାରର 5 ସଦସ୍ୟ ଅଟକ, ପୋଲିସର ଛାନଭିନ ଜାରି। ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ପ୍ରୟାସ। ବିଶ୍ୱବିଦ୍ୟାଳୟ ପାଇଁ ଏକକ ଏଣ୍ଟ୍ରାନ୍ସର ପ୍ରସ୍ତାବ ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କୁଳପତି ଓ ମନ୍ତ୍ରୀଙ୍କ ସହ କୁଳାଧିପତିଙ୍କ ଆଲୋଚନା। 21 ବର୍ଷରେ ଅସମ୍ଭବ ଭାବେ ବଢ଼ିଛି ସମ୍ପତ୍ତି। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ପ୍ରଧାନ ଶିକ୍ଷକଙ୍କ ଘରେ କ୍ରାଇମବ୍ରାଞ୍ଚ ରେଡ୍। କୋଟିଏରୁ ଅଧିକ ଟଙ୍କାର ଘର, ଗାଡ଼ି, ସୁନା ଠାବ। ଏବଂ ପରଲୋକରେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ତାମିଲନାଡୁରେ ବେଦାନ୍ତ ପ୍ଲାଣ୍ଟ ବିରୁଦ୍ଧରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ହିଂସାତ୍ମକ ରୂପ ନେଇଛି। ଟୁଟିକୋରିନରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ବ୍ୟାପକ ସଂଘର୍ଷ ହୋଇଛି। ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିବାରୁ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଛି। ପୋଲିସ ଗୁଳିରେ 9 ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ସରକାରୀ ଗାଡ଼ି ଏବଂ ସମ୍ପତ୍ତିକୁ ଟାର୍ଗେଟ କରି ଟେକା ପଥର ଫୋପାଡ଼ିବା ସହିତ ନିଆଁ ବି ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଥମେ ଲାଠି ଚାର୍ଜ କରିବା ସହିତ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ଗୁଳି ଚାଳନା କରିଛି ପୋଲିସ। ପୋଲିସ ସୂଚନା ମୁତାବକ ପ୍ରାୟ 5000 ବିକ୍ଷୋଭକାରୀ ସ୍ଥାନୀୟ ଏକ ଚର୍ଚ୍ଚ ନିକଟରେ ଏକତ୍ର ହୋଇଥିଲେ। ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଯାଏଁ ଏକ ରାଲିରେ ଯିବାକୁ ଚାହୁଁଥିଲେ। ପୂର୍ବରୁ ସେମାନେ ସ୍ଥାନୀୟ କପର ସ୍ମେଲ୍ଟର ପ୍ଲାଣ୍ଟକୁ ଏକ ଶୋଭାଯାତ୍ରାରେ ଯିବାକୁ ଚାହୁଁଥିଲେ, କିନ୍ତୁ ଏଇଥିପାଇଁ ଅନୁମତି ମିଳିନଥିଲା। ପ୍ରଥମେ ପୋଲିସ ସହିତ ବିକ୍ଷୋଭକାରୀଙ୍କର ଧସ୍ତାଧସ୍ତି ହୋଇଥିଲା, ପରେ ଏହା ବ୍ୟାପକ ହିଂସାର ରୂପ ଧାରଣ କରିଥିଲା। ତେବେ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି ବର୍ତ୍ତମାନର ବଡ଼ ଖବର, ତାମିଲନାଡୁର ଏ ଚିତ୍ର। ତାମିଲନାଡୁରେ ବେଦାନ୍ତ ପ୍ଲାଣ୍ଟ ବିରୁଦ୍ଧରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ହିଂସାତ୍ମକ ରୂପ ଧାରଣ କରିଛି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇଟା ଗୋଟେ ପୁଞ୍ଜୀଭୂତ ଫଳର ଅସନ୍ତୋଷ ଆଜି ଦେଖିବାକୁ ମିଳିଛି। ଟୁଟିକୋରିନରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ବ୍ୟାପକ ସଂଘର୍ଷ ଘଟିଛି, ଯାହାର କରୁଣ ପରିଣତି ବି ଦେଖିବାକୁ ମିଳିଛି। ପୋଲିସ ଯେହେତୁ ଗୁଳି ଚାଳନା କରିଛି, ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାନେ ସମସ୍ତେ ଆନ୍ଦୋଳନକାରୀ। ଅପରପକ୍ଷରେ ଆନ୍ଦୋଳନକାରୀମାନେ ମଧ୍ୟ ସରକାରୀ ଗାଡ଼ି ଏବଂ ସମ୍ପତ୍ତିକୁ ଟାର୍ଗେଟ କରି ଟେକା ପଥର ଫୋପାଡ଼ିବା ସହିତ ନିଆଁ ବି ଲଗାଇ ଦେଇଥିଲେ। ଆପଣମାନେ ଯାହାର ଚିତ୍ର ମଧ୍ୟ ଟିଭିରେ ଦେଖିପାରୁଥିଲେ। କିଏ କାହାର ବି ଟିମ୍, କାହା ସହିତ କାହାର ହୋଇଛି ଡିଲ୍, ତାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଆଜି ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଭିତିରିଆ ସମ୍ପର୍କ ରହିଛି, ଆଉ ଏଥିରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟସ୍ଥି ସାଜିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅଭିଯୋଗକୁ ଉଭୟ କଂଗ୍ରେସ ଏବଂ ବିଜେଡି ଖଣ୍ଡନ କରିଥିବା ବେଳେ ବିଜେପି ଭୟଭୀତ ହୋଇପଡ଼ିଥିବା କହିଛନ୍ତି।
ଓଡ଼ିଶାରେ କର୍ଣ୍ଣାଟକ ଫର୍ମୁଲାର ପ୍ରଭାବ ଆଗକୁ ରାଜ୍ୟ ରାଜନୀତିରେ ହୋଇପାରେ କି ନୂଆ ସମୀକରଣ?
ନା ଓଡ଼ିଶାରେ ଏଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଏବଂ କଂଗ୍ରେସ ଡିଲ୍ ଅଭିଯୋଗ ଆଣି ଉଭୟ ଦଳଙ୍କୁ ବାଣ ମାରିଛନ୍ତି। ନିକଟରେ ଶଙ୍ଖ ଧରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇ ଦଳ ଭିତରେ ମଧ୍ୟସ୍ଥି ସାଜିଥିବା ଜୁଏଲ ଅଭିଯୋଗ କରିଛନ୍ତି। ତା ସହିତ ମିଶନ 19 ପାଇଁ ଅଙ୍କ କଷିଛନ୍ତି ଜୁଏଲ। ବିଜେପିକୁ ଟକ୍କର ଦେବାକୁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇପାରନ୍ତି ବୋଲି ଜୁଏଲ ଆଶଙ୍କା କରିଛନ୍ତି।
ଭାରତୀୟ ଜନତା ପାର୍ଟିକୁ ପାୱାରରେ ଦୂରେଇ ରଖିବା ପାଇଁ ବୋଲିକିରି ଏମାନେ ଟେକ୍ଟଫୁଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କରିବାର ସମ୍ଭାବନା ଅଛି। ଆଉ ମୋତେ ଲାଗୁଛି ଦୁଇ ପଟ୍ଟନାୟକ ବ୍ରଦର୍ସ ଏଥିରେ ଭିତିରିଆ ତାଙ୍କର ବୁଝାମଣା ରଖିକିରି କାମ କରୁଛନ୍ତି।
ଏପଟେ ଜୁଏଲକୁ କାଉଣ୍ଟର କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଉଭୟ ଦଳ କହିଛନ୍ତି, କର୍ଣ୍ଣାଟକରେ ବିଜେପିକୁ ଝଟକା ଲାଗିବା ପରେ ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ ବିବ୍ରତ ଏବଂ ଭୟଭୀତ ହୋଇପଡ଼ିଛନ୍ତି। ବିଜେଡି ସମଦୂରତା ରଖୁଥିବା ବେଳେ ମିଶନ 19 ହାରିବା ଭୟରେ ବିଜେପି ଆଳ ଖୋଜୁଛି। ଏପଟେ ପାରିବାରିକ ସମ୍ପର୍କ ସହିତ ରାଜନୀତିକୁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଲାଗୁଛି ବୋଧେ ଏ ଯୋଉ କର୍ଣ୍ଣାଟକା ଝଟକାଟା ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରି ବିବ୍ରତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଭୟଭୀତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବୋଧେ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ଯେଉଁ କରିବା ପାଇଁ ଯାଉଛନ୍ତି, ତାର ଆଳ ଆଜିଠୁ ଖୋଜୁଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବହୁତ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
କେବଳ ଜୁଏଲ ଭାଇଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ। ଜୁଏଲ ଭାଇ ମନେ ପକାନ୍ତୁ ତାଙ୍କର ବିଧାୟକ ଦଳର ନେତା ଏବଂ ଏୟୁ ସିଂଦେଓଙ୍କ ସହିତ କ'ଣ ସମ୍ପର୍କ ଅଛି।
ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ଆଉ ଏପଟେ ମୋଦିଙ୍କ ଗସ୍ତ ପୂର୍ବରୁ ଜୁଏଲଙ୍କ ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ନିଆଳିରେ ଅନର କିଲିଂର ଅଭିଯୋଗ। ପ୍ରେମ ସମ୍ପର୍କରୁ ଘର ଲୋକେ ନାବାଳିକାଙ୍କୁ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ପୋଲିସ ଏନେଇ ତନାଘନା ଆରମ୍ଭ କରିଥିବା ବେଳେ ମୃତାଙ୍କର ଦାଦାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ପୋଲିସ।
ସମ୍ମାନ ପାଇଁ ହତ୍ୟା ଅଭିଯୋଗ। ପ୍ରେମ ସମ୍ପର୍କରୁ ନାବାଳିକାଙ୍କୁ ହତ୍ୟା କଲେ ପରିବାର ଲୋକେ। ନିଆଳିରୁ ଆସିଲା ଅନର କିଲିଂର ସାଂଘାତିକ ଅଭିଯୋଗ। ଇଏ ହେଉଛି ତାଙ୍କ ସମ୍ପର୍କୀୟମାନେ ନାବାଳିକାଙ୍କୁ ବାଇକ୍ରେ ନେଉଥିବାର ଦୃଶ୍ୟ। ଏହି ସ୍ଥାନରେ କାହାକୁ ନ ଜଣାଇ ପୋଡ଼ି ଦିଆଯାଇଛି ନାବାଳିକାଙ୍କୁ। ଘଟଣା ଘଟିଛି କଟକ ନିଆଳିର ଅଁଳ ଗାଁରେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଗାଁର ଜଣେ ନାବାଳିକା ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ, ଯାହାକୁ ପରିବାର ଲୋକେ ବିରୋଧ କରୁଥିଲେ। 20 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ ନାବାଳିକା ଜଣକ। ତାଙ୍କୁ ଅଡ଼ଶପୁର ହସ୍ପିଟାଲକୁ ବି ନିଆଯାଇଥିଲା। ସେଠାରୁ ଫେରିବା ପରେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଝିଅକୁ ତ ଆଗରୁ ଗୋଟେ ଗାଁରେ ଲଭ୍ ଥିଲା, ସେ ପୁଅ ସାଥିରେ ଏତେ ବି ଇଏ ନୁହେଁ, ଟିଉସନରୁ ଏମିତି ଆକୁ ବି ସବୁବେଳେ ମରାମରି ତାଙ୍କ ସାନ ଭାଇ କରେ। କଲା ପରେ ଆମେ କାଲି ଆସି ମୁଁ ଭୁବନେଶ୍ୱର ଆସି ଶୁଣିଲା ବେଳେ ଯେ ଏ ଝିଅ ଲିପି ମରିଯାଇଛି। ସବୁ ଗୋଟେ ମୋଟର ସାଇକେଲ ନେଇକି ଗଲେ ପୋଡ଼ିବା ପାଇଁ। ତାପରେ କାଲିଠାରୁ ତ କିଛି ନଥିଲା ସାର୍, ଆଜି ସବୁ ଆସିଲା ପରେ ଜଣାପଡ଼ିଲା।
ବୁଲିବା ଆସିଲା ସେଦିନ ରାତି ବଡ଼ ଭାଇ ତାର ଯାତ୍ରା ନେଇ ବୁଲିବାକୁ ନେଇଥିଲା। ଯାତ୍ରା ବୁଲିବା ତାକୁ ଭଲ ପାଏ, ବଡ଼ ଭାଇ ଭଲ ପାଏ ତାକୁ। ଆଉ ତାପରେ ସେଦିନ ସକାଳେ ଆମେ ଦେଖିଛୁ ପିଲାକୁ ସକାଳେ ବୁଲୁଥିଲା। ଅଧଘଣ୍ଟା ପରେ ଆମେ ଦେଖିଲୁ ପିଲା ନାହିଁ, ପିଲା ଡେଥ୍ ହେଇଯାଇଛି। ସନ୍ଦେହ ତ ସମସ୍ତେ ସନ୍ଦେହ କରୁଛନ୍ତି ସେଇଭଳିଆ ମର୍ଡର ହେଇଛି। ଆଉ
ଅଭିଯୋଗ ହେବା ପରେ ପୁଲିସ ଆରମ୍ଭ କରିଛି ତନାଘନା।
ଆଉ ପାରିପାର୍ଶ୍ୱିକ ଆମେ ଯଦି ଦେଖୁଛୁ, ଯଦି ଆକ୍ଚୁଆଲି ଯଦି ସେମାନେ ଡେଥ୍ ହେଇଥାନ୍ତେ, ସେମାନେ ମେଡିକାଲ ବି ନେଇପାରିଥାନ୍ତେ, ଗାଁରେ ମାନେ ବନ୍ଧୁବାନ୍ଧବ ସବୁ କହିପାରିଥାନ୍ତେ, ସାହି ପଡ଼ିଶା କହିପାରିଥାନ୍ତେ ଏମିତି ଜିନିଷଟା ହେଇଛି। ସେମାନେ ଲୋକଙ୍କ ସନ୍ଦେହ ଆସିଲା ଯେ ସେମାନେ ବାଇକରେ ନେଇଗଲେ, କୋକେରେ ନେଇଯିବା କଥା, ବାଇକରେ ନେଇ ଅଲ୍ ଅଫ୍ ସଡନ୍ ନେଇକି ପୋଡ଼ି ଦେଇଛନ୍ତି। ତାପରେ ଆଜି ଆମେ ଖବର ପାଇ ଆସିଲୁ, 5 ଜଣ ଥାନାରେ ଅଟକ ରଖିଛୁ। ଆମର ସାଇଣ୍ଟିଫିକ ଟିମ୍ ଖବର ଦେଇକି ଆସିଛନ୍ତି, ଆଉ ସାଇଣ୍ଟିଫିକ ଟିମ୍ ଏକ୍ଜାମିନେସନ କରିବେ, ଶ୍ମଶାନ ହାଡ଼ ପାଶ ଯୋଗ ଦେବ।
ତାପରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। ଆଉ
ନାବାଳିକାଙ୍କର ବାପାଙ୍କର ପୂର୍ବରୁ ମୃତ୍ୟୁ ହୋଇଛି। ସେ ତାଙ୍କ ଦାଦାଙ୍କ ପାଖରେ ରହୁଥିଲେ। ନିଆଳିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପେସା ଶିକ୍ଷକତା, କିନ୍ତୁ ଅମାପ ସମ୍ପତ୍ତିର ଅଧିକାରୀ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଏମିତି ଜଣେ କୋଟିପତି ପ୍ରଧାନ ଶିକ୍ଷକଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ। ମାତ୍ର 21 ବର୍ଷରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଶିକ୍ଷକ ମହାଶୟ।
ସୁନ୍ଦରଗଡ଼ ବନମୁଣ୍ଡାରେ 60 ଲକ୍ଷରୁ ଅଧିକ ମୂଲ୍ୟର ଦୁଇ ମହଲା କୋଠା ଏବଂ ମାର୍କେଟ କମ୍ପ୍ଲେକ୍ସ, ପୋଷ୍ଟାଲ ଜମା ଏବଂ ବୀମା 5 ଲକ୍ଷ ଟଙ୍କାରୁ ଅଧିକ, 7 ଲକ୍ଷ ଟଙ୍କାର ସ୍ୱିଫ୍ଟ ଡିଜାୟାର କାର, 5,40,000 ଟଙ୍କାର ଦୁଇଟି ପ୍ଲଟ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସମ୍ପତ୍ତିର ଏହି ଲମ୍ବା ତାଲିକା ହେଉଛି ଜଲଙ୍ଗବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ରାମଲାଲଙ୍କ ଘର, ସ୍କୁଲ, ଶ୍ୱଶୁର ଘରେ ଏକା ସାଙ୍ଗରେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁଠି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏହି ସମ୍ପତ୍ତି ତାଲିକା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆକଳନ ଅନୁସାରେ ଏସବୁ ସମ୍ପତ୍ତିର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ।
ହଷ୍ଟେଲ ଚାର୍ଜରେ ରହୁଛନ୍ତି, ଏସ୍ ଟି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଖାଇବା ଚାର୍ଜ ରହୁଛନ୍ତି, ସେଇ ଚାର୍ଜ ସେଥିରେ ସେମାନେ ସବୁ ହେରଫେର କରୁଛନ୍ତି ବୋଲିକିରି ଆଲିଗେସନ ରହିଛି। ତେଣୁ ଆଶା କରୁଛୁ, ସେ ମୁଁ ଭାବୁଛୁ ସେଇଠୁ ବୋଧେ ଏସବୁ ପ୍ରପର୍ଟି ହେଇଥିବ ଆଶା କରାଯାଉଛି। ଆଉ
କୋଟିପତି ପ୍ରଧାନ ଶିକ୍ଷକ ରାମଲାଲ ତନ୍ତ୍ରୀ 1997 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ। ଏତେ କମ୍ ସମୟ ଭିତରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଶିକ୍ଷକଙ୍କ ବିରୋଧରେ ମଧ୍ୟାହ୍ନ ଭୋଜନ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ହେରଫେର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ଜଜ୍ ତିର୍କୀ। ତେବେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାମଲାଲ, କହିଛନ୍ତି ସବୁକିଛି ବ୍ୟାଙ୍କ ଋଣରେ କରିଛି।
ମୁଁ ସ୍ୱାଗତ କରୁଛି ଭିଜିଲାନ୍ସ ରେଡ୍କୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ, ସୋ that ଭବିଷ୍ୟତରେ ଗୋଟେ ନିହାତି ଆଖିଦୃଶିଆ ଗୋଟେ ଜିନିଷଟା ହେବ, ଆଉ କେହି ସାହସ କରିପାରିବେ ନାହିଁ। ନିଶ୍ଚିତ ଭାବରେ ସେ ଗିରଫ ତ କରିବେ। ସେ ଦୁନିଆ କଳାକାରନାମାରେ ଇନଭଲ୍ଭ, ଗିରଫ ହେବନି ନା? ଗିରଫ ହେବା ଉଚିତ।
ଏଇଟା ସାର୍ ଲୋକଙ୍କ ହିଂସାରେ ଏମିତି ହେଇଛି। ଆଉ ମୁଁ ତ ଯାହା ଲୋନ୍ ଫୋନ୍ ନେଇକି କରିଛି, ମୋ ପାସବୁକ୍ ଶୋ କରିବ, GPF 5-7 ଥର ଡ୍ର କରିଛି, ଦୋକାନ ଘର ଯେଉଁଟା କରିଛି ଲୋକଙ୍କଠୁ ସିକ୍ୟୁରିଟି ଡିପୋଜିଟ୍ ନେଇକି କରିଛି। 8 ଲକ୍ଷ ଟଙ୍କା ଘର ଲୋନ୍, ଆଉ GPFରୁ ବାହାର କରିଥିଲି 5 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଆଣିଥିଲି, ପରେ ପୁଣି ଆଉ ଥରେ ବାହାର କରିଛି ପଇସା।
21 ବର୍ଷର ଚାକିରିରେ ଏସବୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ରାମଲାଲ। ପ୍ରଶ୍ନ ଉଠୁଛି, ଋଣ କରିବା ନେଇ ରାମଲାଲ ଯେଉଁ ତଥ୍ୟ ରଖୁଛନ୍ତି ଏହା ସତ ତ ନା ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ଦୁର୍ନୀତିରେ ଜଡ଼ିତ ଅଛନ୍ତି ରାମଲାଲ? ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉଚ୍ଚଶିକ୍ଷା କ୍ଷେତ୍ରରେ ବିହାରଠାରୁ ଓଡ଼ିଶା ଆଗରେ, କିନ୍ତୁ 100 ଶ୍ରେଷ୍ଠ ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନ ରହିବା ଉଦ୍ବେଗଜନକ। କୁଳପତିଙ୍କ ସମ୍ମିଳନୀରେ ଏହା କହିଛନ୍ତି ନବନିଯୁକ୍ତ କୁଳାଧିପତି ସତ୍ୟପାଳ ମଲ୍ଲିକ। ତେଣୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି କୁଳାଧିପତି। ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ଏକା ସମୟରେ ଏବଂ ଏକା ଢାଞ୍ଚାରେ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ପ୍ରୟାସ, ବିଶ୍ୱବିଦ୍ୟାଳୟ ପାଇଁ ଏକକ ସିଲାବସ୍ ଏବଂ ଏଣ୍ଟ୍ରାନ୍ସ ଉପରେ ଗୁରୁତ୍ୱ। ନବନିଯୁକ୍ତ ରାଜ୍ୟପାଳ ତଥା କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ବୈଠକରେ ଏହା ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ସଚିବ ଉପସ୍ଥିତ ଥିଲେ। ସମସ୍ତ କୁଳପତି ଏବଂ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ଓଡ଼ିଶାରେ ଶିକ୍ଷାର ମାନ ନେଇ ଆଲୋଚନା କରିଥିଲେ କୁଳାଧିପତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିଛି, କିନ୍ତୁ ଦେଶରେ ଟପ୍ 100 ତାଲିକାରେ ରାଜ୍ୟର ଗୋଟିଏ ବି ୟୁନିଭର୍ସିଟି ନ ରହିବା ଚିନ୍ତାଜନକ ବୋଲି କହିଛନ୍ତି କୁଳାଧିପତି। ସେପଟେ ଏକକ ସିଲାବସ୍ ଏବଂ ପ୍ରବେଶିକା ପରୀକ୍ଷା କଥା ଚିନ୍ତା କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
चूंकि बिहार से आया हूँ, वहाँ की यूनिवर्सिटीज के मुकाबले मैं आप लोगों की तारीफ करना चाहता हूँ। आपके यहाँ बहुत अच्छा काम हो रहा है।
ଭାରତବର୍ଷ 100 ୟୁନିଭର୍ସିଟି ଭିତରୁ ଉତ୍କଳ ୟୁନିଭର୍ସିଟି ଦୁଇଟି ସ୍ଥାନରେ ଅଧିକାର କରିଛି। ତେଣୁ ସେଥିରେ ଆମେ ପଛେ। ତେବେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଆମର ୟୁନିଭର୍ସିଟି ଗୁଡ଼ିକ ଯେଗୁଡ଼ିକ ଆଗେଇ ଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ହାୟର ଏଜୁକେସନ୍ ବର୍ତ୍ତମାନ ଯେଉଁ ରିଫର୍ମେଟିଭ୍ ମେଜର ନେଇଛି, ସେ ରିଫର୍ମେଟିଭ୍ ମେଜର ମୁତାବକ ଆମର ପରୀକ୍ଷାର ସଂସ୍କାର ହେଉଛି।
ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୁଳାଧିପତି। ପାଠପଢ଼ା ନୁହେଁ, ଗବେଷଣା, ଦକ୍ଷତା ବିକାଶ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହୁରି ଦକ୍ଷ କରିବା ପାଇଁ ସିଲାବସରେ ପରିବର୍ତ୍ତନ ଅଣାଯାଇଥିବା ବିପିୟୁଟି କୁଳପତି କହିଛନ୍ତି। ରେଭେନ୍ସାରେ ନିର୍ବାଚନକୁ ନେଇ ସହମତି ଜଣାଇଛନ୍ତି କୁଳପତି ଈଶାନ ପାତ୍ର।
ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ ତ ବହୁତ ଜରୁରୀ। Every student has a right to find out his leader. କଥା ହେଉଛି କେମିତି କରାହବ ସେଟା, ଶାନ୍ତିପୂର୍ବକ କେମିତି କରାହବ। ଯେତେବେଳେ ଓପନ୍ କରାହେଉଛି, ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, ଅନେକ କଥାରେ ଝଗଡ଼ା କରୁଛନ୍ତି। ଇନଡାଇରେକ୍ଟ କଲେ that's the easiest way that Supreme Court ବି କହିଛନ୍ତି ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକ ବି ଇନଡାଇରେକ୍ଟରେ ହେଉଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ସେମାନେ କହିଥିଲେ ଇନଡାଇରେକ୍ଟ କରିବା ପାଇଁ, ସେଟା ପରେ ସେମାନେ ଷ୍ଟ୍ରାଇକ୍ କଲେ, ସେଥିପାଇଁ ହେଇପାରିଲାନି। ଆମ ଇସି ତ ଇନଡାଇରେକ୍ଟ କରିବା ପାଇଁ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କୁ କାଲି ଡାକିଥିଲି। କାଲି ଭୁବନେଶ୍ୱର ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମେ ରଖୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟେ ପ୍ରୋଜେକ୍ଟ ରଖାହେବ ସିକ୍ସ ସେମିଷ୍ଟରରେ। ସିକ୍ସ, ସେଭେନ୍ଥ, ଏଇଟ୍ ତିନିଟା ଯେଉଁ ସେମିଷ୍ଟର ରହିବ, ସେ ତିନି ସେମିଷ୍ଟରରେ ସ୍କିଲ୍ ଉପରେ ପ୍ରୋଜେକ୍ଟ ରହିବ। ପିଲାମାନେ ତାଙ୍କର କାମ କରିବେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ସାଙ୍ଗରେ ଯାଇ କାମ କରିପାରିବେ। ଏବଂ ଫାର୍ଷ୍ଟ ଇୟରରୁ ଅନୱାର୍ଡ଼ସ୍ ଆମର ବିପିୟୁଟି ସିଲାବସ୍ରେ ଆମେ ଭର୍ତ୍ତି କରୁଛୁ। ଏଇ 2018 ଜୁଲାଇ ଅଗଷ୍ଟ ଯେଉଁ ପିଲା ଆଡ଼ମିସନ୍ ହେବେ, ତାଙ୍କ ପାଇଁ ସେଟା କମ୍ପଲସରି କରାଯିବ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି ଚଳିତ ବର୍ଷଠାରୁ ଏକକ ବ୍ୟବସ୍ଥା ଲାଗୁ କରିବାକୁ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି ସତ୍ୟପାଲ ମଲ୍ଲିକ। ପ୍ରତି 2 ମାସରେ ଥରେ କୁଳପତିମାନଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସତ୍ୟପାଲ କହିଛନ୍ତି। ଏହାଛଡ଼ା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ, ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ଚିହ୍ନଟ, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଓ 40 ଏକର ଜମି ଗାୟବ ଘଟଣା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଅଗ୍ରଗତି ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରରେ ଆଜି ତାଙ୍କର ପରଲୋକ ଘଟିଛି। ଦେଶର ଅନ୍ୟତମ ଅଗ୍ରଣୀ ଶିଳ୍ପ ପ୍ରତିଷ୍ଠାନ ଇମ୍ଫାର ପ୍ରତିଷ୍ଠାତା ତଥା ଏକଲବ୍ୟ ସାରଳା ପୁରସ୍କାର ଭଳି ଏକାଧିକ ସାଂସ୍କୃତିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ପଣ୍ଡା। ତାଙ୍କର ବିୟୋଗରେ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ଶୋକ ପ୍ରକଟ କରିବା ସହିତ ଶେଷ ଦର୍ଶନ କରିଛନ୍ତି।
ଡକ୍ଟର ବଂଶୀଧର ପଣ୍ଡା ସେ ଥିଲେ ଓଡ଼ିଶାରେ ଶିଳ୍ପ ପ୍ରସାରର ମୁଖ୍ୟ ପୁରୋଧା। କ୍ୟାରିୟରର ପ୍ରଥମାର୍ଦ୍ଧରେ ଆମେରିକାରେ ବୈଜ୍ଞାନିକ ଭାବରେ ଗବେଷଣା କରୁଥିଲେ ବଂଶୀଧର ପଣ୍ଡା। ହେଲେ ଜନ୍ମ ମାଟିର ଡାକ ତାଙ୍କୁ ଟାଣି ଆଣିଥିଲା ଓଡ଼ିଶାକୁ। ବିଦେଶରୁ ଫେରିବା ପରେ ନିଜସ୍ୱ ଉଦ୍ୟମରେ କୋରାପୁଟର ଥେରୁଭାଲିରେ ଆରମ୍ଭ କଲେ ଇମ୍ଫା କମ୍ପାନୀ, ଯାହା ଏବେ ଦେଶ ବିଦେଶରେ ବେଶ୍ ସୁପରିଚିତ। ଏହି ଅଦମନୀୟ ବ୍ୟକ୍ତିତ୍ୱ, ବିଶିଷ୍ଟ ଶିଳ୍ପପତି ତଥା ସଂସ୍କୃତି ଜଗତର ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାସଭବନରେ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ସେପଟେ ବଂଶୀଧରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଂଶୀଧରଙ୍କ ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପିସିସି ସଭାପତି, ବିଜେପି ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ତାଙ୍କର ଯେଉଁ ପ୍ରମୋସନାଲ ଆକ୍ଟିଭିଟି ଥିଲା, ସେଟା ନିଶ୍ଚିତ ଭାବରେ ତାଙ୍କର ପୁଅମାନେ ତାଙ୍କର ସଂସ୍ଥା ବଢ଼େଇବାକୁ, କିନ୍ତୁ ତଥାପି ସେ ବ୍ୟକ୍ତିଗତ ଭାବରେ ଯେଉଁ ପ୍ରକାର ସାହାଯ୍ୟ କରୁଥିଲେ ଲୋକଙ୍କୁ, ତାଙ୍କର ଯେଉଁ ସ୍ନେହାଶିଷ ସେ ସବୁଦିନ ପାଇଁ ବୋଲିକିରି ଆମର ପାଖରୁ ଚାଲିଗଲା।
ବିୟୋଗରେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। କେହି ଓଡ଼ିଆ ସେ ସ୍ଥାନ ପୂରଣ କରିବେ କି ନା ମୁଁ ଜାଣେ ନା। ତାଙ୍କର ଦେହାନ୍ତରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବ୍ୟକ୍ତିଗତ ଭାବରେ 90 ମସିହା ପରଠାରୁ ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠତା ଥିଲା। ବହୁତ ସମୟରେ ମୋର ସରକାରୀ ବାସଭବନରେ ବିନା କାମରେ ମଧ୍ୟ ସେ ଯାଇ ସମୟ କଟାନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ, ତା ପୂର୍ବରୁ ଇଲା ପଣ୍ଡା ରାଜ୍ୟସଭାକୁ ଯିବା, ବହୁତ ସମୟରେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠତା ବଢ଼ିଯାଇଥିଲା।
ଛୋଟ ମୋଟ କଥାରୁ ଟିକିନିକି କଥା ତାଙ୍କ କାନରେ ଯେଉଁଟା ପଡ଼ିଯାଏ, ସେଟା ଯଦି କିଛି ଆଦର୍ଶ ଅଛି, କିଛି ସୋଶାଲ କାର୍ଯ୍ୟ ତା ଦେହରେ ହେବ, ସେଥିରେ ତାଙ୍କର ଡିଭୋସନ୍ ଥାଏ ଏବଂ ସେଥିରେ ତାଙ୍କର ଆତ୍ମୋତ୍ସାହ କରନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
କେବଳ ଶିଳ୍ପପତି ନୁହନ୍ତି, ଏକାଧିକ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ସ୍ୱର୍ଗତ ପଣ୍ଡା।
ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏକଲବ୍ୟ ପୁରସ୍କାର, ସାରଳା ପୁରସ୍କାର ଭଳି ଏକାଧିକ ପୁରସ୍କାରର ପରମ୍ପରା। ପରିବାର ଲୋକଙ୍କ ସୂଚନା ଅନୁସାରେ ମଙ୍ଗଳବାର ଦିନ ସକାଳେ ନିଜ ଗାଁକୁ ଯାଇ ଦିଅଁ ଦର୍ଶନ କରିଥିଲେ ସ୍ୱର୍ଗତ ପଣ୍ଡା। ତେବେ ବାସଭବନକୁ ଫେରିବା ପରେ ତାଙ୍କର ଦେହାନ୍ତ ଘଟିଥିଲା। ମୃତ୍ୟୁ ବେଳକୁ ପାଖରେ ଥିଲେ ସାନପୁଅ ଶୁଭ୍ରଜିତ ଓ ପରିବାରର ଅନ୍ୟ ଲୋକ। ପରେ ପରେ ବଡ଼ପୁଅ ବୈଜୟନ୍ତ ପଣ୍ଡା ଓ ଅନ୍ୟ ସଦସ୍ୟ ପହଞ୍ଚିଥିଲେ।
ଆଜି ସକାଳେ ସେ ମନ୍ଦିର ଯାଇ ତାଙ୍କ ଗାଁରେ ପାଦୁକ ନେଲା ପରେ he has expired. He has been our guiding light for last more than half a century.
କେବେ ଦେଖିନି ଯେ ସେ ମାନେ ତାଙ୍କ ମୁହଁରେ ସବୁବେଳେ ହସ ହସ, ଆମକୁ ପୁରା ଝିଅ ଭଳିଆ ସେ ଦେଖନ୍ତି। ତେଣୁ big loss for our company.
ଓଡ଼ିଶାର ଶିଳ୍ପ ଜଗତ ସହିତ ସାଧାରଣ ଲୋକଙ୍କ ପାଇଁ ଅନେକ ଉତ୍ସର୍ଗୀକୃତ ଉଦ୍ୟମ କରିଥିଲେ ସ୍ୱର୍ଗତ ବଂଶୀଧର ପଣ୍ଡା। ତେଣୁ ଓଡ଼ିଶା ଇତିହାସରେ ସେ ଏକ କୀର୍ତ୍ତିସ୍ତମ୍ଭ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍ ପରେ ଏବେ କୃଷି ଭବନ। ରାଜ୍ୟ ସରକାର କୃଷକଙ୍କ ପାଇଁ ଏମିତି ଏକ ନୂଆ ଭବନର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଠି ଗୋଟିଏ ଛାତ ତଳେ ଚାଷୀ ଏବଂ ଚାଷ ସମ୍ପର୍କିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ। କୃଷି ଭବନର ନବନିର୍ମିତ କୋଠା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଓଡ଼ିଶାର କୃଷକଙ୍କୁ ଗୋଟିଏ କୋଠାରେ ମିଳିବ ସମସ୍ତ ସୁବିଧା ସୁଯୋଗ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହ କୃଷି ନିର୍ଦ୍ଦେଶାଳୟ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମଧ୍ୟ ଗୋଟିଏ ଜାଗାରେ କାର୍ଯ୍ୟ କରିବ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ନିକଟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା କୃଷି ଭବନରେ କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଏହି କୃଷି ଭବନକୁ ଓଡ଼ିଶାର କଳା ସ୍ଥାପତ୍ୟର ଭିନ୍ନ ରୂପ ଦିଆଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଏଜୁକେସନ ପାଇଁ, ଇନଫର୍ମେସନ ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଆମେ ଟ୍ରେନିଂ କରୁଛୁ, ସେମିନାର କରୁଛୁ, ସେଟା ପାଇଁ ମଧ୍ୟ ଏଇଠି କରାଯିବ। ଆମର ଗୋଟେ ଏଇଠି ଆଗ୍ରି ବିଜନେସ୍ ସେଣ୍ଟର ମଧ୍ୟ ରହିବ କି ଯେଉଁ ଆଗ୍ରି ଏଣ୍ଟରପ୍ରିନର୍ସ ଅଛନ୍ତି ସେମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କୃଷକ ସଶକ୍ତିକରଣ ବିଭାଗ ଏଇଠି ଚାଲିବ।
ଏସବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ତଦାରଖରେ କରାହେଇଛି, ତାଙ୍କର ସଜେସନ ଉପରେ କରାହେଇଛି ଏବଂ ଆଜି ବୁଲିକି ଦେଖିକି ଯାଇଛନ୍ତି। ତାଙ୍କର ଯାହା ସଜେସନ ହେବ ସେଟାକୁ ମଧ୍ୟ ଏ ବିଲ୍ଡିଂରେ ଆମେ ସେଟାକୁ ଅନ୍ତର୍ଭୁକ୍ତ କରିବୁ। ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୃଷି ଭବନରେ ଚାଷୀଙ୍କ ପାଇଁ ପ୍ରଶିକ୍ଷଣ, ତଥ୍ୟ, ସେମିନାର, ଶିକ୍ଷା ସମ୍ପର୍କିତ ସମସ୍ତ କାର୍ଯ୍ୟ କରାଯିବ। ଏପରିକି ଏଠାରେ କୃଷି ଉଦ୍ୟୋଗୀଙ୍କ ପାଇଁ ଏଗ୍ରୋ ବିଜନେସ୍ ସେଣ୍ଟର ମଧ୍ୟ କରାଯିବ। ଏହାଛଡ଼ା ଓଡ଼ିଶାର କୃଷି ସହ କଳା ସ୍ଥାପତ୍ୟକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି, ଯାହାକି କୃଷି ଭବନର କାର୍ଯ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ସ୍ଥପତି କହିଛନ୍ତି।
So when we talk of agriculture, when we talk of farming in Orissa, and we talk about artisans and craftsmanship, it's essentially the same story. And that is why we have tried to get artisans to come and express their culture in this building.
2,02,375 ବର୍ଗ ଫୁଟ ପରିମିତ ଅଞ୍ଚଳରେ କରାଯାଇଥିବା କୃଷି ଭବନରେ 3ଟି ମହଲା ରଖାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର 40 ଜଣ ଆର୍ଟିସାନ କଳା ସ୍ଥପତିର କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।